କେଉଁଆଡ଼େ ଗଲା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା? କେବେ ପାଇବେ ଭିନ୍ନକ୍ଷମ ଭତ୍ତା ସହ ଆବାସ ଯୋଜନାର ଗୃହ? ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ସେସବୁ କାହା ପାଇଁ? କଣ ଯୋଜନା ସବୁ ଘୋଷଣାରେ ହିଁ ରହିବ ନା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେବ? କାହିଁକି ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖକୁ, ଯାହା ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି ସାଧାରଣ ଜନତାଙ୍କୁ? ଏକଥା ଆମେ କହୁନୁ, ସ୍କ୍ରିନରେ ଯାହା ଦେଖୁଛନ୍ତି ତାହା ହିଁ ବାସ୍ତବତାର ଚିତ୍ର। ତେବେ ସ୍କ୍ରିନକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ଏହି ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗାଁର ଶାନ୍ତିନଗର ପଡ଼ାର। ଏହି ଗାଁର ବସବାସ କରୁଥିବା ଆର୍ତ୍ତତ୍ରାଣ ସାହୁଙ୍କ ପରିବାର କହିଲେ ମାତ୍ର 5 ଜଣ। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ। ଗାଁ ଦାଣ୍ଡ ବଜାର ବୁଲି ବହି ବିକ୍ରି କରି ସେଥିରୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ ଆର୍ତ୍ତତ୍ରାଣ। କିନ୍ତୁ ହଠାତ୍ ଦୈବର କୃତ୍ୟ ଯୋଗୁଁ ଜୀବନର ଆକାଶରେ କଳା ବାଦଲ ମାଡ଼ି ଆସି ଦୁଇ ଗୋଡ଼ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇଗଲେ ଆର୍ତ୍ତତ୍ରାଣ। ତେବେ ସ୍ୱାମୀର ଚିକିତ୍ସା ପାଇଁ ଘରେ ଥିବା ଗହଣା ଗାଣ୍ଠି ବିକ୍ରି କରିବା ସହ ପାଖରେ ଥିବା ଚାଷ ଜମି ଖଣ୍ଡିକକୁ ମଧ୍ୟ ବନ୍ଧକ ଦେଇ ଭବାନୀପାଟଣା ଡାକ୍ତରଖାନାଠୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇ ଘରକୁ ଫେରିଥିବା କହିଛନ୍ତି ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ କୌଶଲ୍ୟା ସାହୁ। ଗତ କିଛି ବର୍ଷ ହେବ କୌଶଲ୍ୟାଙ୍କ ଦେହରେ ନିଆଁ ଲାଗି ଅଣ୍ଟା ତଳକୁ ଅର୍ଦ୍ଧ ଅଙ୍ଗ ପୋଡ଼ିଯାଇଥିବା ବେଳେ ତାଙ୍କୁ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଆର୍ତ୍ତତ୍ରାଣ। ଅନ୍ୟପଟେ ଦୁଇ ପୁଅ ସ୍କୁଲ ଓ କଲେଜରେ ପାଠ ପଢୁଥିବା ବେଳେ ଝିଅର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସରକାର ସହାୟତା କହିଲେ ମାତ୍ର କେବଳ ରାସନ କାର୍ଡ ଖଣ୍ଡିଏ ସହ ଭିନ୍ନକ୍ଷମ ପ୍ରମାଣପତ୍ର, କିନ୍ତୁ ନା ମିଳିଛି ଭତ୍ତା କି ନା ମିଳିଛି ଆବାସ ଯୋଜନାର ଘର ଖଣ୍ଡେ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ସହାୟତାର ରାଶିରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଆର୍ତ୍ତତ୍ରାଣ। କେବେ ସରକାର ଆର୍ତ୍ତକୁ ସହାୟତାର ହାତ ବଢ଼େଇବେ ତାହା ଦେଖିବାକୁ ବାକି ରହିଲା।
ରମଣୀ ସାହୁ, ପଲମ। ମୋର୍ ବାପା ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ଆମର୍ ଆର୍ଥିକ ଅସୁବିଧା ବହୁତ ହଉଛେ। ଫାଷ୍ଟ କରି ଯେତେବେଲେ ଆମେ ସୋର୍ ପାଇଲୁ ଏଇଟା ବାପା ଏଟା ଚାଲି ନାଇଁ ପାରବାର୍ କି ହେଟା କରିପାରବା, ତ ଆମେ ଫାଷ୍ଟ କେସିଙ୍ଗା ନେଲୁ, କେସିଙ୍ଗାରୁ ଭବାନୀପାଟଣା ନେଲୁ, ୱାଲ୍ଟର ନେଲୁ। ୱାଲ୍ଟର ନେଲା ସୋର୍ ପାଇଲୁ ଯେ ଆମେ ବାପାର ଭେନ୍ ଖରାପ ହେଇଛେ ଆର୍ ସ୍ପାଇନାଲ୍ କଟ୍ ହେଇଯାଇଛେ। ତାପରେ ସୁନା ବନ୍ଧା ମାନେ ରଖିକରି ଏଟା ଜମିବାଡ଼ି ସବୁ ବନ୍ଧା ରଖ୍ଲୁ। ମୁଇଁ ଏଇଟା +3 କରୁଛେଁ କୁସୁଲା କଲେଜରେ। ଆର୍ ମୋର୍ ଭାଇ ଯେନ୍ଟା ଏବେ ନବମ ପଢ଼ବା, ଆର୍ ମୋର୍ ଭଉଣୀ ଯେନ୍ଟା ଏବେ ପଞ୍ଚମ ପଢ଼ବା, ତାର୍ ଆଇଁ ଗୁଟେ ଗଲା ଖରାପ। ତ ଆମେ ତାକେ ଆର୍ଥିକ ଅବସ୍ଥା କାଜେ ଆମେ କିଛି କରି ନାଇଁ ପାରବା। ଆରୁ ଆମେ ଅନୁରୋଧ କରୁଛୁଁ ସରକାରକେ, ବାପାର୍ କାଜେ କିଛି ଆର୍ଥିକ ସହାୟତା କରବେ ଆର୍ କିଛି ଭାତା ଭୁତି ଘର ଘୁରା ଦେଲେ ଆଜ୍ଞା ବହୁତ ଏଟା ସହାୟତା ହେଇପାରତା। ଆରୁ ପଢ଼ାପଢ଼ି କାଜେ ଆମକେ ସହାୟତା କଲେ ବହୁତ ଉପକୃତ ହେତୁ ଆଜ୍ଞା।
ଆମେ ସରକାର କେନ୍ତା କରି ଆମର୍ ସ୍ୱାମୀକେ ଟିକେ ଭଲ୍ କରି ଏଇଟା ପଇସା ପତର୍ ଯୋଗାଡ଼ ହେଲେ ଯତ୍ନ କରି ଯତ୍ନ ଯେତେବେଲେ ଟିକେ ହେତା ବୋଲଛୁ। ଖୁବ୍ ଅସୁବିଧାରେ ଚଲଉଛୁଁ ଆଜ୍ଞା। ଦୁଃଖ ଯାଉଛୁଁ ଆରୁ ଛୁଆ ପୁତାକେ ପଢ଼ଉଛୁଁ ଗୁଲଗୁଲା କରି ଆରୁ ରହୁଛୁଁ। ପାଞ୍ଚଟା କୁଟୁମ୍ ଚଲବାକେ ତ ଖୁବ୍ ପୁରା କଷ୍ଟ।
ଏଇଟା ଆକ୍ସିଡେଣ୍ଟ ହେଇଗଲି ଆଜ୍ଞା। ଆକ୍ସିଡେଣ୍ଟ ହେଇକରି ବାତ ଆକ୍ରମଣ କଲା, ଲାଷ୍ଟକେ ପାରାଲାଇସ୍ ହେଇଗଲା। କେସିଙ୍ଗା ଯାଇଥିନି, ଭବାନୀପାଟଣା ଯାଇଥିନି, ଏଇଟା ୱାଲ୍ଟର ବି ଗଲି ଆଜ୍ଞା, ସେଭେନ୍ ହିଲ୍ସ। ଡକ୍ଟର ବୋଇଲେ ଯେ ଭେନ୍ ଚୋକ୍ ହେଇଯାଇଛେ, ତାପରେ ଏଇଟା ସ୍ପାଇନାଲଟା ଖରାପ ହେଇଗଲା, ତାପରେ ଅପରେସନ୍ କରା ପଡ଼ବା, ଅପରେସନ୍ ନାଇଁ କଲେ ଏଇଟା ସକ୍ସେସଫୁଲ୍ ନାଇଁ ହୁଏ ବୋଲିକରି କହିଲେ। ତାପରେ ଆଜ୍ଞା ସୁନା ଗୁନା ଯାହା ଟିକେ ଥିଲା ବିକି ଭାଙ୍ଗି କରି ଯାଏସି ବଇନି। ତାପରେ ଜମି ଏକଡ଼େ ଆଜ୍ଞା, ଜମି ଏକଡ଼େ ବି ବନ୍ଧା ପକେଇ ଦେଇଛେ। ତ ଲାଷ୍ଟକେ ଆର୍ ପଇସା ପତ୍ର ବି ନାଇଁ, ଆର୍ଥିକ ଅସୁବିଧା ଦ୍ୱାରା କୌଣସି ଠାନେ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍ ଆଜ୍ଞା। ଏବେ କାଣା ସରକାରର କିଛି ଏଇଟା ଆର୍ଥିକ ସଂସ୍ଥା ଟିକେ ପାଇତି ବୋଲେ କିଛି ଉପକୃତ ହେଇପାରତି, ଟିକେ ଚାଲି ବୁଲି ପାରଲେ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।